ସୋରରେ ରାସ୍ତା କାମରେ ଦୁର୍ନୀତି ଅଭିଯୋଗ। ନିମ୍ନମାନର କାମ କରି ଟଙ୍କା ହରିଲୁଟ୍ କରିଛନ୍ତି ଠିକାଦାର। 14 କୋଟି ଟଙ୍କାର ପିଚୁ କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ରିଭାଇଜରେ 5 କୋଟି ଟଙ୍କା ବଢ଼ିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ସୋରଠାରୁ କୁପାରୀ 40 କିଲୋମିଟର ରାସ୍ତା କାମକୁ ନିମ୍ନମାନର କାମ ହେଉଥିବା ଅଭିଯୋଗ କରି କାର୍ଯ୍ୟ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ଏହାଛଡ଼ା ରାସ୍ତାର ଓସାର ଏବଂ ମୋଟେଇ କମ୍ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ରାଜାରାମ ଦାସ।
ଇଏ ହେଉଛି ଅନ୍ତପୁର କୁପାରୀ ରାସ୍ତା, 40 କିଲୋମିଟର ରାସ୍ତା, ଯେଉଁ 14 କୋଟି ଟଙ୍କାର କାମ ହେଉଛି। ସ୍ଥାନୀୟ ଏକ୍ସ ସରପଞ୍ଚ ପାଖର ଯିଏ, ସେ ଆଜି କାମ ଅଟକେଇଛନ୍ତି ଯେ ନିମ୍ନମାନରେ ହେଉଛି, ଠିକ୍ କମ୍ ଅଛି ଏବଂ ଯେଉଁ ପିଚ ମାଟି ପୁରେ ପଡ଼ୁଛି, ବୋର୍ଡ଼ ଲେଖାଯାଇ ନାହିଁ। ଏଇଭଳି ଭାବରେ କାମ ଆରମ୍ଭ କରୁଥିଲା ବେଳେ ସରକାରୀ କର୍ମଚାରୀ କେହି ନଥିଲେ। ଅଭିଯୋଗ ପରେ କାମ 8ଟା ବେଳେ ହେଇଥିଲା, 12ଟା 15ରେ ପହଞ୍ଚିଲେ ସରକାରୀ କର୍ମଚାରୀ। ପଚାରିଲେ, ଆମେ ଠିକ୍ କାମ କରୁଛୁ ବୋଲି କହିଲେ। ଆସନ୍ତୁ, ଏଇ ଗ୍ରାସ୍ ରୁଟ୍ରେ ନ୍ୟୁଜ୍ 7 ପହଞ୍ଚି ଏଇ ପିଚ ରୋଡ଼କୁ ଆମେ ଦେଖାଉଛୁ, ତାଙ୍କର ପ୍ରତିକ୍ରିୟା ନେବା ଯିଏ କାମ ଅଟକେଇଛନ୍ତି, ଏକ୍ସ ସରପଞ୍ଚ। ଆଚ୍ଛା ତ୍ରିଲୋଚନ ବାବୁ, କହିଲେ କ'ଣ ହେଇଛି, ଯେଉଁ କାମ କାହିଁକି ଅଟକେଇଛନ୍ତି, କ'ଣ କରୁଛନ୍ତି?
କାମ ଅଟକିବାର କାରଣ, ମୁଁ ସୋର ଯାଉଥିଲି ଯେତେବେଳେ ମୁଁ ଦେଖିଲି ଏ ପିଚ, ନୂଆ ପିଚ କାମ ଚାଲିଛି। ସେଥିରେ ମୁଁ ଦେଖିବାକୁ ପାଇଲି ଘାସ ଏବଂ ମାଟି ଉପରେ ପ୍ରାଇମର ପକାଇକି ପିଚ କରାଯାଉଛି। ମୁଁ ସେଇଠୁ ଅଟକେଇକି ତାଙ୍କ ସୁପରଭାଇଜରଙ୍କୁ ପଚାରିଲି, ଏହାର କାମ କ'ଣ ଅଛି? ନା, 7 ମିଟର ଅଛି। ସେଇଠୁ ଫିତା ପକାଇକି ଦେଖିଲାରୁ ପାଖାପାଖି ଗୋଟେ ଗୋଟେ ଜାଗାର 10 ଇଞ୍ଚ, 12 ଇଞ୍ଚ, 8 ଇଞ୍ଚ ବାହାରକୁ ଯାଉଛି। ପାଖାପାଖି ହାଫ୍ କିଲୋମିଟର କାମ କରିସାରିଲେଣି, ତାହା ବି ମାଟି ଉପରେ ପିଚ ପକାଇଛନ୍ତି। ଆଉ ବଡ଼ ଦୁଃଖର କଥା, ଯେତେବେଳେ ଆମେ ଭିତରକୁ ଭିତରକୁ ଗଲୁ, ଅଫିସରଙ୍କୁ ଫୋନ୍ କଲୁ, ସୋର ଜେଇ କହିଲେ ମୁଁ ଏ ବିଷୟରେ ଜାଣିନାହିଁ। ମୁଁ କହିଲି, ଆପଣ ଜାଣିନାହାନ୍ତି, କେମିତି କାମ ହେଉଛି? ନା, ଆମକୁ ଇଣ୍ଟିମେସନ୍ ଦେଇନାହାନ୍ତି। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ଡିଓଙ୍କୁ ଯେତେବେଳେ ପଚାରିଲୁ, ଏସ୍ଡିଓ ମ୍ୟାଡ଼ାମ୍ କହିଲେ ମୁଁ ଛୁଟିରେ ଅଛି। ଫିର୍ ବି ଏଇଟା ଆମେ ଜାଣିବାକୁ ପାଉଛୁ ଗଣ୍ଡିବେଡ଼।
ଯେଉଁ ବୋର୍ଡ଼ଟା ଲାଗେ, ସେ ବୋର୍ଡ଼ଟା ଲାଗିଛି।
ବର୍ତ୍ତମାନ ଆମର କାମ ଆଜିଠୁ ଷ୍ଟାର୍ଟ ହେଉଛି, ଫଳକ ନାହିଁ ଏବଂ ଫଳକ ନାହିଁ। ଆଉ ଗୋଟେ ବଡ଼ ଦୁଃଖର କଥା, ସୋର ସେକ୍ସନରେ କାମ ହେଉଛି, ସୋର ଜେଇ ଜାଣନ୍ତି ନାହିଁ। ବର୍ତ୍ତମାନ ଯେଉଁ ଆସିଛନ୍ତି ଅଧିକାରୀ, ସେ ଗଣ୍ଡିବେଡ଼ର ଅଧିକାରୀ ଆସିଛନ୍ତି। ମୋର ଆପଣମାନଙ୍କ ଜରିଆରେ ସରକାରଙ୍କୁ ପ୍ରଶ୍ନ, ସୋରରେ ଯେଉଁ ଅଧିକାରୀ ଅଛନ୍ତି ସେ କ'ଣ ଦକ୍ଷତା ମାପିବା ପାଇଁ ଜାଣନ୍ତି ନାହିଁ ବା ତାଙ୍କ ପାଖରେ ଅଭିଜ୍ଞତା ନାହିଁ, ବା ସିଏ ଇଏ ରାସ୍ତା ପାଇଁ କ'ଣ କାମ ଦେଖିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇ ନାହିଁ, କ'ଣ ପାଇଁ?
ଦେଖନ୍ତୁ, ଆଉ ଜଣେ ଆମ ସହିତ ଅଛନ୍ତି, ସିଏ ବି ଜଣେ ଗାଁ ଲୋକ, ତାଙ୍କର ବି ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କର ଅଭିଯୋଗ ରହିଛି, କ'ଣ?
ପ୍ରଥମ ଅଭିଯୋଗ ହେଉଛି ଆମର ସରକାରଙ୍କର ଯେଉଁ ନିର୍ଦ୍ଦେଶାବଳୀ ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି ଏ ରାସ୍ତା ପାଇଁ, ଷ୍ଟେଟ୍ ହାଇୱେ ପାଇଁ ଯେଉଁ ନିର୍ଦ୍ଦେଶାବଳୀ ରହିଛି, ସେ ନିର୍ଦ୍ଦେଶାବଳୀ ଅନୁସାରେ କାମ ହେଉନି, ସେ ଗାଇଡ଼ଲାଇନ୍ ଅନୁସାରେ କାମ ହେଉନି, ତାର ବ୍ୟତିକ୍ରମ ଘଟୁଛି। ମାଟି ଉପରେ ଡାଇରେକ୍ଟ ପିଚ ପଡ଼ୁଛି। ସବୁଠୁ ଦୁଃଖର କଥା ହେଲା, ଆମେ ଅନ୍ତପୁରରୁ ଆରମ୍ଭ ହୋଇଛି ଆମର ଏ ସଡ଼କ, କୁପାରୀରେ ସରିଛି। କୁପାରୀରେ ଲଗେଇଛନ୍ତି ତାଙ୍କର ଏଷ୍ଟିମେଟ୍ ବୋର୍ଡ଼ ଲଗେଇଛନ୍ତି। ଆମେ ଅନ୍ତପୁର ଲୋକ, ଆମେ ଯଦି ଜାଣିବାକୁ ଚାହିଁବୁ ଆମ ରାସ୍ତାର କେତେ ପଇସା ସରକାର ଖର୍ଚ୍ଚ କରୁଛନ୍ତି, ଆମେ କ'ଣ 30 କିଲୋମିଟର କୁପାରୀ ପର୍ଯ୍ୟନ୍ତ ଯିବୁ ଦେଖିବା ପାଇଁ?
ବର୍ତ୍ତମାନ ଆମର ଏଇ ଯେଉଁ PWD road ଚାଲିଛି, ଷ୍ଟେଟ୍ ହାଇୱେ ରୋଡ଼ ଚାଲିଛି କାମ, 40 କିଲୋମିଟର ରାସ୍ତା, ଯେଉଁଠି ଏଣ୍ଡିଂ ପଏଣ୍ଟ ଆମର ବର୍ତ୍ତମାନ ଏମାନେ ଷ୍ଟାର୍ଟିଂ ପଏଣ୍ଟ ଯେଉଁଠି ଅନ୍ତପୁରରୁ କରୁଛନ୍ତି ଅଇଁରି ଛକରୁ, ଏଠି କୌଣସି ପ୍ରକାର ସୂଚନା ଫଳକ ନାହିଁ। ପ୍ରଥମ ଜିନିଷ, ବିନା ସୂଚନା ଫଳକରେ କାମ ହେଉଛି। ଯେଉଁ ସରକାରୀ ଅଧିକାରୀ ଜଣକ ଅଛନ୍ତି, ସେ ହେଉଛନ୍ତି ଗ୍ୟାଙ୍ଗ କୁଲି, ଯେଉଁ ତାଙ୍କ ପୋଷ୍ଟ ହେଉଛି ଗ୍ୟାଙ୍ଗ କୁଲି। ସେ ଆସୁଛନ୍ତି ରାସ୍ତାର ମାନ ନିରୀକ୍ଷଣ କରିବେ। ସୋରର ଯନ୍ତ୍ରୀ, ସୋରର ବିଡ଼ିଓ, ଏମାନେ ବିଭାଗୀୟ କର୍ତ୍ତୃପକ୍ଷ କେହି ଜାଣନ୍ତି ନାହିଁ ରାସ୍ତା କାମ ଚାଲିଛି।
ଆଡ଼ୁ ଦୁଇଥର କମ୍ପ୍ଲେନ୍ ହେଲାଣି ବି, ନ୍ୟୁଜ୍ ହେଇଛି ବି।
ହେଇଥିବ, ମୁଁ ଆସିବା ଟିକେ ଲେଟ୍ ହେଲା।
ବାରମ୍ବାର କମ୍ପ୍ଲେନ୍, ନିମ୍ନମାନର ଅଭିଯୋଗ ହେଉଛି, ତମେ ଆସୁଛ, ଜେଇ ନାହାନ୍ତି, ଏସ୍ଡିଓ ନାହାନ୍ତି, କ'ଣ କହିବ?
ନା, ମୁଁ ଆସିବା ଟିକେ ଲେଟ୍ ହେଇଗଲା, ଗାଡ଼ି ଟିକେ ଅସୁବିଧା ଥିଲା, ଆସିବା ଲେଟ୍ ହେଇଗଲା। 20 କିଲୋମିଟର ଦୂରରୁ ଆସିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଟିକେ ସଫା କରିନାହାନ୍ତି, ଏଟାକୁ ଆଉ ଥରେ ଖୋଳିକି ସେଇଟା ସଫା କରିଦେବା, ସଫା କରିଦେଇକି ଆଉ ଥରେ ନୂଆ, ଆଉ ଥରେ ସେଠୁ ମେସିନ୍ ଲଗେଇକି ଆଉ ଥରେ।
ମାଟି ଉପରେ ପିଚ ପକେଇବ? ଆଉ ମୋଟେଇ କମ୍ ରହିବ?
ନା, ମୋଟେଇ କମ୍ ରହିବନି, 35 ପକେଇଲେ।
ଓସାର କମ୍ ରହିବ?
ଓସାରଟା ସବୁଆଡ଼େ ସମାନ ନାହିଁ।
ସରକାର ତ ପଇସା ଦଉଛନ୍ତି, ସରକାର ତ ପଇସା ଦେବାର ଅବହେଳା କରୁନାହାନ୍ତି, ସରକାର ତ ପଇସା ଦେବାର ଅବହେଳା କରୁନାହାନ୍ତି।
ସବୁଆଡ଼େ ସମାନ ନାହିଁ ଓସାରଟା।
ତ ଆପଣ ସରକାରୀ କର୍ମଚାରୀ ହେଇକି ଏଭଳି କେମିତି ଭୁଲ, ମାନେ କାମର କାହିଁକି ନିମ୍ନମାନର ଅଭିଯୋଗ ହେଲା?
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖିବା, ଏଇଟା ଖୋଳିକି ଆଗଟା ଦେଖିବା, ନହେଲେ ଆଉ ଥରେ ପକେଇଦେବା। ଯଦି କମି ଯାଇଛି ଆଉ ଥରେ ପକେଇଦେବା ଆଉ।
ସରକାରୀ କର୍ମଚାରୀଙ୍କ ପାଖରେ ନାହିଁ ଉତ୍ତର, ନାହାନ୍ତି ଅଧିକାରୀ। ଯିଏ ବି ତୃତୀୟ ଶ୍ରେଣୀ କର୍ମଚାରୀ ରହିଲେ, ସିଏ ବି ଉତ୍ତର ଦେଇ ପାରୁନାହାନ୍ତି ଯେ ଯେଉଁଭଳି କାମ ହେଉଛି, ଏ ନିମ୍ନମାନର କାମ ହେଉଛି, ତାଙ୍କ ପାଖରେ ଉତ୍ତର ନାହିଁ। ସୋର ଅନ୍ତପୁର ରାଜାରାମ ଦାସ, ନ୍ୟୁଜ୍ 7।